ଜଙ୍ଗଲକୁ ଗାଈ ଖୋଜିବା ପାଇଁ ଦାଦା ପୁତୁରା ଯାଇଥିଲେ। ଏହି ସମୟରେ ଏକ ବାରହା ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ଏହା ଦେଖି ପୁତୁରାକୁ ବାରହା କବଳରୁ ବଞ୍ଚାଇବାକୁ ଯାଇ ବାରହା ସହିତ ଲଢ଼େଇ କରିଥିଲେ ଦାଦା। ସେତିକି ବେଳେ ମଉକା ଦେଖି ପୁତୁରା ଗାଁକୁ ଖସି ଆସି ଗ୍ରାମବାସୀଙ୍କୁ ଜଣାଇଥିଲା। ତେଣୁ ଗ୍ରାମବାସୀମାନେ ତୁରନ୍ତ ଜଙ୍ଗଲକୁ ଯାଇ ଗୁରୁତର ଅବସ୍ଥାରେ ଦାଦାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ରୁତୁଙ୍ଗିଆ ପଞ୍ଚାୟତର ଗଗଲିମାହା ଗାଁରେ। ଗାଁର ଜୁନେଶ ମଳିକ ଓ ତାଙ୍କ ପୁତୁରା ଦୁହେଁ ଜଙ୍ଗଲକୁ ଗାଈ ଖୋଜିବା ପାଇଁ ଯାଇଥିଲେ। ଏହି ସମୟରେ ହଠାତ୍ ବୁଦାମୂଳରୁ ଏକ ବାରହା ବାହାରି ଆସି ଦାଦା ପୁତୁରାଙ୍କୁ ଆକ୍ରମଣ କରିଥିଲା। ତେବେ ପୁତୁରା ନିଜର ଜୀବନ ବଞ୍ଚାଇ ଗାଁକୁ ଖସି ଆସିଥିବା ବେଳେ ଦାଦା ଜୁନେଶଙ୍କ ହାତ, ଗୋଡ଼, ପିଠି ଓ ପେଟରେ ବାରହା ଆକ୍ରମଣ କରି ଅତି ଗୁରୁତର କରିଦେଇଥିଲା। ତେଣୁ ତାଙ୍କୁ ପରିବାର ଲୋକମାନେ ଜଙ୍ଗଲରୁ ଉଦ୍ଧାର କରି ବାଲିଗୁଡ଼ା ମେଡିକାଲକୁ ନେଇ ଭର୍ତ୍ତି କରିଥିଲେ। ହେଲେ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ପୁଣି ଫୁଲବାଣୀ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
ହଁ, ସେଇଟା ସେ ବୁଢ଼ା ବୁଢ଼ା ଯାଇକି ପିଲାମାନଙ୍କୁ ମେଡ଼ିକାଲ କ'ଣ ନେଲେ। ତାପରେ ଆସିକି ସେ ଭାତ କ'ଣ ଖାଇକି ସନ୍ଧ୍ୟା 5ଟା 6ଟା ଆଡ଼କୁ ଗାଈ ଖୋଜିବା ପାଇଁ ଯାଇଥିଲେ ଉପରକୁ ଜଙ୍ଗଲ। ସେତେବେଳେ ବାରହା ଆସିକି ଏମିତି ଚୁବାଚୁବି କରିଛି, ଏମିତି ଗୋଡ଼ କାଟି ଦେଇଛି, ଜଙ୍ଘ ଯାକ ସବୁ ଚିରାଚିରି କରିଦେଇଛି। ତାପରେ ଆମେ ଇଆଡ଼େ ବଲ୍ ଖେଳିବା ପାଇଁ ଯାଇଥିଲୁ। ସେତେବେଳେ ଫୋନ୍ ଫାନ୍ କଲେ ସେମିତି ଆମେ ଗଲା ଭିତରେ ସେ ସିଆଡ଼େ ପଡ଼ିକି ଛଟପଟ ହେଉଥିଲା ଯେ ଦେଖିକି ଆଣିଲୁ ମେଡ଼ିକାଲ।
କୋଉଠି ଆଣିଲ?
ଗାଁ ଗବଲିଂ।
କୋଉ ମେଡ଼ିକାଲକୁ ଆଣିଲ?
ବାଲିଗୁଡ଼ା ମେଡ଼ିକାଲ।
ଇଏ କରିଦେ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।